ଉପକୂଳରେ ଜାରି ହୋଇଛି ହାଇଆଲର୍ଟ। ଗଠନ ହୋଇଛି ଦୁଇଟି ଟିମ୍। ଜଳପଥରେ ରାଜ୍ୟକୁ ମାଡ଼ି ଆସୁଥିବା ଶତ୍ରୁଙ୍କ ଉପରେ ନଜର ରଖିବାକୁ ଏହି ଟିମ୍ ଗଠନ କରାଯାଇଛି। ଯାହା ଦେଖିବାକୁ ମିଳୁଛି, ଆକ୍ରମଣକାରୀଙ୍କ ଆକ୍ରମଣକୁ ପଣ୍ଡ କରିବା ପାଇଁ ସଶସ୍ତ୍ର ସୁରକ୍ଷା ବଳ ଜଗି ରହିଛନ୍ତି ଏହି ଟିମ୍। ସବୁଆଡ଼ୁ ପ୍ରସ୍ତୁତି ସରିଛି। ଯେତେବେଳେ ବି ଆକ୍ରମଣର ସୁରାକ ପାଇବେ, ସଙ୍ଗେ ସଙ୍ଗେ ପ୍ରତିଉତ୍ତର ଦେବାକୁ ସଜାଗ ରହିଛନ୍ତି ଟିମ୍ ମେମ୍ବର। ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ। ସମୁଦ୍ର ମଧ୍ୟକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ନିଜର ସୁରକ୍ଷା ପାଇଁ ଏହିଭଳି କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଅବଗତ କରାଯାଇଥାଏ। ତେଣୁ ପ୍ରତିବର୍ଷ ପାରାଦୀପରେ ସମରାଭ୍ୟାସ କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ ବି ଏହି କାର୍ଯ୍ୟକ୍ରମ 25, 26 2 ଦିନ ଧରି ହୋଇଛି, ଯାହାର ନାମ ରହିଛି ସାଗର କବଚ 2।
ଆମର କମ୍ବାଇଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍, ଯାହାକୁ ଆମେ ସାଗର କବଚ ବୋଲି କହୁଛେ, ସେଇଟା ପ୍ରତିବର୍ଷ ଦୁଇଥରରୁ ତିନିଥର ହେଇଥାଏ। ଆଜି ଏ ବର୍ଷ ସେଇଟା 25/9/2024 ଆଉ 26/9/2024, ଏଇ 2 ଦିନ କରିକି ସମର ଅଭ୍ୟାସ ହେବ ବା ସାଗର କବଚ ପ୍ରାକ୍ଟିସ୍ ହେବ। ୟା ଭିତରେ ସମସ୍ତେ ଇନଭଲ୍ଭ ରୁହନ୍ତି, ଯେମିତିକି ଆମର କୋଷ୍ଟଗାର୍ଡ଼ ହେଲା, ନ୍ୟାଭି ହେଲା, ମେରାଇନ୍ ପୋଲିସ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, ଫିସରିଜ୍ ହେଲା, ଆଉ ଅନ୍ୟାନ୍ୟ ବହୁତ ବିଭାଗ ଆଦେହରେ ମିଳିତ ହିସାବରେ ଏଇଟା ସମର ଅଭ୍ୟାସ ହୁଏ। ଆଉ ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ସାଗର ମିତ୍ର ପିଲା ସମସ୍ତଙ୍କୁ, ସାଗର ମିତ୍ର ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ଫିସିଂ ଭିଲେଜେସ୍ ଯେଉଁ ପାଖରେ ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଥିରେ ମତ୍ସ୍ୟଜୀବୀମାନେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ବୁଝା ହେଇଛି ଯେ ତୁମେ ସମୁଦ୍ର ଭିତରକୁ ଯେବେ ଫିସିଂ ଯାଉଛ, ତୁମେ କେମିତି କ'ଣ QR code, ତାଙ୍କ ଯେଉଁ QR code ହେଲା, ଆଧାର କାର୍ଡ଼ ହେଲା ବା ଫିସରୀ ଲାଇସେନ୍ସ ହେଲା ବା ବୋଟ୍ର ରେଜିଷ୍ଟ୍ରେସନ୍ ନମ୍ବର ହେଲା, ଇଏ ସବୁ ଜିନିଷ ସମୁଦ୍ର ଭିତରକୁ ନେଇକି ଯିବ। ଯେମିତି ସେଫ୍ଟି ଇକ୍ୱିପମେଣ୍ଟ ହେଲା, ଯେମିତି ଲାଇଫ୍ ଜ୍ୟାକେଟ୍ ହେଲା, ଲାଇଫ୍ ବୟା ହେଲା ବା ଆମର ଫାୟାର ଏକ୍ସଟିଂଗୁଇସର ହେଲା, ଏ ସବୁ ଜିନିଷକୁ କେମିତି ସମୁଦ୍ର ଭିତରେ ବ୍ୟବହାର କରିବା, ସମୁଦ୍ର ଭିତରକୁ ନେଇକି ଯିବ, ତାଙ୍କୁ ଶିଖା ହେଇଥାଏ। ବାକି ଏଇଟା ଆମର 2008 26/11 ଆଟାକ୍ ପରେ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ୍ ସବୁ ଅଲ୍ ଓଭର ଇଣ୍ଡିଆରେ ଗଠନ ହେଲା, ଗଢ଼ା ହେଲା, ତା ପରଠୁ ଏଇଟା ସାଗର କବଚଟା ଆମର ଚାଲିଛି।
ଯେଉଁଥିରେ ସାମିଲ ରହିଛନ୍ତି Marine Police, Indian Coast Guard, Indian Navy, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ଭଳି ଏକାଧିକ ବିଭାଗ। କେବଳ ସେତିକି ନୁହେଁ, ଏହି ମିଳିତ ସମରାଭ୍ୟାସରେ ଜଳପଥରେ ଇଣ୍ଡିଆନ୍ ନେଭି ସହିତ Indian Coast Guard, Marine Police ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏହା ସହ ଉପକୂଳରେ ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍, ଜଙ୍ଗଲ ବିଭାଗ ସହିତ ବିଭିନ୍ନ ବିଭାଗ ସାମିଲ ହୋଇ କଡ଼ା ପ୍ରହରା ଦେଉଥିବା ବେଳେ ପାରାଦୀପର ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଜଳପଥ ଦେଇ ସ୍ଥଳଭାଗକୁ ଆସୁଥିବା ଶତ୍ରୁପକ୍ଷଙ୍କ ପ୍ରବେଶକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ଚାଲିଛି ମିଳିତ ସମରାଭ୍ୟାସ।
ଏଥିରେ ସମସ୍ତଙ୍କୁ ଶିଖା ହୁଏ କି ସମୁଦ୍ର ଭିତରେ ମୁଖ୍ୟ କରି ଯେଉଁମାନେ ବମ୍ବେରେ ଆସି ଆଟାକ୍ କରିଥିଲେ, ସେମାନେ ସମୁଦ୍ରର ରାସ୍ତାକୁ ବାଛିଥିଲେ ବା ସମୁଦ୍ର ବାଟେ ଆସିକି ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ସେଥିପାଇଁ ଆମ କୋଷ୍ଟକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସେଥିପାଇଁ ଏ ସାଗର କବଚ ହୋଇଥାଏ। ବିଶେଷ କରି ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ହେଲେ ଆଖି, ନାକ ଆଉ କାନ। କାରଣ ସମୁଦ୍ର ଭିତରେ ପ୍ରତିଦିନ ପାଖାପାଖି ଓଡ଼ିଶା କୋଷ୍ଟରୁ 10 ଲକ୍ଷରୁ 12 ଲକ୍ଷ ଲୋକ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ସମସ୍ତେ ଖାଲି ପାରାଦୀପରୁ 50ରୁ 60 ହଜାର ଲୋକ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ସେମାନେ ସମୁଦ୍ର ଭିତରେ ଯାହା ବି କିଛି ଘଟଣା ଘଟିଲା, ଆମେ ସେମାନଙ୍କୁ ଫିସରୀ ଡିପାର୍ଟମେଣ୍ଟ ହେଲା ବା ଆମର ଅର୍ଗାନାଇଜେସନ୍ ହେଲା, ଆମ ସଂଗଠନ ହେଲା, ଆମେ ସମସ୍ତେ ତାଙ୍କୁ ବୁଝେଇଛୁ। ସମୁଦ୍ର ଭିତରେ ଯଦି କିଛି ବି ଜିନିଷ ସେମାନେ ଜାଣିବା ପାଇଁ ପାଇବେ, ସେ ଆମକୁ ଇନଫର୍ମ କରିବେ। ଆପଣ ବିଗତ ଦିନରେ ଦେଖିଥିବେ, ଯେମିତି ଗୋଟେ ଅସ୍ତରଙ୍ଗରେ ଗୋଟେ ପାରାଟିଏ ଧରା ପଡ଼ିଥିଲା, ତାକୁ ଆଣିକି ମେରାଇନ୍ ପୋଲିସ ଷ୍ଟେସନରେ ହସ୍ତାନ୍ତର କରାଯାଇଥିଲା। ଛୋଟରୁ ଛୋଟ ଯାହା ବି ଗୋଟେ ଲୋକଟିଏ ବି ଅଚାନକ ସମୁଦ୍ର ଭିତରେ କେଉଁଠି ଆସିକି ବୋଟ୍ରେ ଚଢ଼ି ଯାଇଥିଲା, ତ ତାକୁ ବି ଆଣିକି ମେରାଇନ୍ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଥିଲା। ଏମିତି ବହୁତ ଗୁଡ଼ିଏ ଇନସିଡେଣ୍ଟ ହେଇଛି, ଯେଉଁ ଇନସିଡେଣ୍ଟରେ ମତ୍ସ୍ୟଜୀବୀମାନଙ୍କୁ ବୁଝା ହେଇଛି ବୋଲିକି ସେମାନେ ଯାହା ବି ଇନସିଡେଣ୍ଟ ହୁଏ, ସେମାନେ ଆମକୁ ଇନଫର୍ମ କରନ୍ତି ଆଉ ଆମେ ସାଙ୍ଗେ ସାଙ୍ଗେ ତାକୁ ମେରାଇନ୍ ପୋଲିସ ହେଲା ବା ଆମର ଫିସରୀ ଡିପାର୍ଟମେଣ୍ଟ ହେଲା, ଆମେ ତାକୁ ପାସ୍ କରିଦେଇଥାଉ।
ଯେଉଁଥିରେ ସମରାଭ୍ୟାସର ସୁରକ୍ଷାକର୍ମୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ ନାଁ ବ୍ଲୁ ଟିମ୍ ରଖାଯାଇଥିବା ବେଳେ ଅନ୍ୟଟିର ନାଁ ରେଡ୍ ଟିମ୍ ରଖାଯାଇଛି। ସମୁଦ୍ର ପଥ ଦେଇ ଉପକୂଳରେ ପ୍ରବେଶ କରୁଥିବା ଶତ୍ରୁମାନଙ୍କ ଆକ୍ରମଣରୁ କିପରି ରାଜ୍ୟକୁ ସୁରକ୍ଷା ଦେଇହେବ, ସେ ନେଇ ରେଡ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ଏବଂ ସ୍ଥଳ ଭାଗରେ ବ୍ଲୁ ଟିମ୍ ସମ୍ପୂର୍ଣ୍ଣ ସଜାଗ ରହିବା ସହ ଛଦ୍ମବେଶୀ ଆତଙ୍କବାଦୀଙ୍କ ଆକ୍ରମଣକୁ ପଣ୍ଡ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରତିବର୍ଷ ଦୁଇଥର ପାରାଦୀପରେ ଏହି ସମରାଭ୍ୟାସର ଆୟୋଜନ କରାଯାଉଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।